ଯାତ୍ରାରେ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ନବୀନ ପଟ୍ଟନାୟକ ନୂଆପଡ଼ା ମାଟିକେ ସେକେଣ୍ଡ ଟାଇମ୍ ଆସିଥିଲେ। ପ୍ରତ୍ୟେକ ନୂଆପଡ଼ାବାସୀ ବହୁତ ଖୁସି ଅଛନ୍। ଏ ଜିନିଷକେ ଦେଖିକିନା ବିରୋଧୀ ଛାନିଆ ହେଇଗଲେନ। ସେମାନେ ଅନେକ ଯୋଜନା କଲେ ଆଜି ନବୀନ ବାବୁଙ୍କର ପ୍ରୋଗ୍ରାମକେ ଫେଲ୍ କରବାର୍ ଲାଗି, କିନ୍ତୁ ଯେନ୍ ଜାଗାରେ ଲୋକ ନିଷ୍ପତ୍ତି ନେଇ ସାରିଲେନ, ଯେନ୍ ଜାଗାରେ ପ୍ରତ୍ୟେକ ପରିବାରର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍, ସେମାନେ ଯେତେ ଯୋଜନା କଲେ ବି କେବେ ବି ନବୀନ ପଟ୍ଟନାୟକଙ୍କର ଫ୍ୟାନ୍ ଫଲୋଇଂକେ କମ୍ ନାଇଁ କରିପାରନ୍। ଆଗାମୀ ଦିନରେ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଶଙ୍ଖ ବଜାବେ।
ଆଜି 1 ଘଣ୍ଟା 10 ମିନିଟ୍ ନବୀନ ବାବୁଙ୍କ ପରି ଜଣେ ବ୍ୟକ୍ତିଙ୍କୁ ବସେଇ ରଖିଲେ, ଏଇଟା କ'ଣ ଠିକ୍ ହେଲା?
ବସେଇ କେଉଁଠି?
ଯେଉଁ ଏୟାରପୋର୍ଟରେ ତାଙ୍କୁ ଯେଉଁ କ୍ଲିୟରେନ୍ସ ମିଳିଲା ନାହିଁ।
ସେଟା ତ ଆପଣ ଜାଣିଛନ୍ତି, ଅନେକ ଯୋଜନା ଅଛି। ଭାରତୀୟ ଜନତା ପାର୍ଟି କଳ ବଳ କୌଶଳ, ତାଙ୍କ ହାତରେ ପ୍ରଶାସନ, ତାଙ୍କର ହାତରେ କଲେକ୍ଟର, ତାଙ୍କ ହାତରେ ପୁଲିସ, ସେମାନେ ସବୁକିଛି କରିପାରିବେ। ଏବଂ ସରକାରରେ ରହିକି ଯେଉଁପରି ଭାବରେ ସେମାନେ ନାନା ପ୍ରକାର ଯୋଜନା କରୁଛନ୍ତି, ମୁଁ ସେଇଥିପାଇଁ କହୁଛି କିଛି ବି କଲେ ନବୀନ ବାବୁଙ୍କର ଫ୍ୟାନ୍ ଫଲୋଇଂକୁ ସେମାନେ କମେଇ ପାରିବେ ନାହିଁ। କିଏ କ'ଣ କରିଛି ଓଡ଼ିଶାବାସୀ ସବୁ ଜାଣିଛନ୍ତି।
ଆଜି ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ଓହ୍ଲେଇଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି। କେତେ ଦୂର ଲୋକ ଏହାକୁ ଗ୍ରହଣ କରିବେ? ଏବଂ ବିଜେପି ଯେଉଁ କାଲି ଡଙ୍ଗୁରା ବଜାଉଥିଲା ଯେ 20,000 ଭୋଟରେ ଆମେ ବାଜିମାତ କରିନେଇଯିବୁ, ତାର ପ୍ରତିଫଳକ କ'ଣ ହେବ?
ଦେଖନ୍ତୁ, ଆପଣଙ୍କର ପ୍ରଶ୍ନର ଉତ୍ତର ନବୀନ ବାବୁ ଖୁଦ୍ ଦେଇଦେଲେ, ନୂଆପଡ଼ାବାସୀ ଦେଇଦେଲେ। ଆଜି ଯେଉଁ ଜନସମୁଦ୍ର ନବୀନ ବାବୁଙ୍କର ଝଲକ ପାଇଁ ଆଉ ଆପଣମାନେ ଖୁସି ତ, ସେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଆଜି ଯେଉଁ ହଜାର ହଜାର ଲୋକଙ୍କ ଜନସମୁଦ୍ର ହେଇଥିଲା, ଇଏ ପ୍ରମାଣିତ କରୁଛି ଯେ 11 ତାରିଖ ସମସ୍ତ ଭୋଟ ଶଙ୍ଖ ଚିହ୍ନରେ ପଡ଼ିବ। ନବୀନଙ୍କ ନେତୃତ୍ୱ ଏବଂ ସ୍ନେହାଙ୍ଗିନୀ ଅପାଙ୍କର ସହଯୋଗରେ ପୁଣି ନୂଆପଡ଼ା ଆଗକୁ ଯିବ। ଏ 11 ତାରିଖ ଭୋଟିଂ ଏବଂ 14 ତାରିଖ ରେଜଲ୍ଟ ପ୍ରମାଣ କରିଦେବ।
ଯଦି ଦେଖିବା, ଆଜି ଅନେକ ବାଧା ସୃଷ୍ଟି ହେଇଥିଲା, ଯେମିତି ଏୟାରପୋର୍ଟରେ ଯଦି କହିବା ସେଠି ବାଧା ସୃଷ୍ଟି ହେଇଥିଲା ଏବଂ ଏଠି ଟ୍ରାଫିକ୍ ସମସ୍ୟା ମଧ୍ୟ ଅନେକ ଦେଖିବା ପାଇଁ ମିଳିଛି। ଏସବୁ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଏସବୁ ପୁରା ଇଙ୍ଗିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଡରିଯାଇଛି। ନବୀନ ବାବୁଙ୍କ ଭଳିଆ ନେତା ନାହାନ୍ତି ଏବଂ ନବୀନ ବାବୁଙ୍କ ଲୋକପ୍ରିୟତାକୁ ମ୍ୟାଚିଂ କରିବା ପାଇଁ ଓଡ଼ିଶାର ଆଜି ପର୍ଯ୍ୟନ୍ତ ନେତା ଆଉ କେହି ନାହାନ୍ତି। 70 ମିନିଟ୍ ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଆଜି ନବୀନ ବାବୁଙ୍କର ଫ୍ଲାଇଟ୍କୁ ଡିଲେ କରାହେଇଛି ଜାଣି ଶୁଣିକି ଯେ ଇଏ ଜନସମୁଦ୍ର କେମିତି ତାଙ୍କୁ ସ୍ୱାଗତ କରିପାରିବ ନାହିଁ। କିନ୍ତୁ ମୁଁ ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ ଯେ ଆପଣମାନେ ଆଜି ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ଯେଉଁ ଓହ୍ଲେଇଛନ୍ତି, ନବୀନଙ୍କୁ ଭଲ ପାଇବାକୁ ଆପଣ ପ୍ରମାଣିତ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଯେତେ ବି ଚକ୍ରାନ୍ତ କଲେ, ଏୟାରପୋର୍ଟ ଡିଲେ ଠାରୁ ଆରମ୍ଭ କରିକି ଟ୍ରାଫିକ୍ ଜାମ୍କୁ ଆରମ୍ଭ କରିକି ଯେତେ ପ୍ରକାର ଡିଲେ କରେ, ଭୋଟ ବାକ୍ସକୁ ଶଙ୍ଖ ଚିହ୍ନ ଭୋଟ ଯିବାକୁ କେହି ବନ୍ଦ କରିପାରିବେନି। ଆମେ ଖାଲି ଅପେକ୍ଷା କରୁଛୁ 14 ତାରିଖ। ଯଦି ଭାରତୀୟ ଜନତା ପାର୍ଟି ଭୋଟ ଚୋରି ନ କରେ, ତାହେଲେ ସୁନିଶ୍ଚିତ ଭାବେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ଜିତିବେ ଏବଂ ବିଜୁ ଜନତା ଦଳର ସେବା ପୁଣି ନୂଆପଡ଼ାବାସୀ ପାଇବେ।
ଯଦି ଆମେ ଦେଖିବା, 2 ଦିନ ତଳେ ସବୁ ଜାଗାରେ ଟଙ୍କା ବାଣ୍ଟିବା, ଶାଢ଼ୀ ବାଣ୍ଟିବା କଥା ଗୋଟେ ପ୍ରଶ୍ନବାଚୀ ଗୋଟେ ସମସ୍ତଙ୍କ ମନରେ ସୃଷ୍ଟି କରିଥିଲା। ଏଥର ବିଜେଡ଼ିର କର୍ମୀମାନେ କ'ଣ ପ୍ରତି ପଞ୍ଚାୟତ, ପ୍ରତି ବୁଥ ଜଗିବେ ନା ପୁଣି ଭୋଟ ଚୋରି ହେବ?
ଦେଖନ୍ତୁ, ବିଗତ ଦିନ ଅପେକ୍ଷା ବର୍ତ୍ତମାନ ବିଜୁ ଜନତା ଦଳ କର୍ମୀମାନେ ସକ୍ରିୟ ହୋଇଛନ୍ତି। ଆଗରୁ ଆମେ ଭାରି ଇନୋସେଣ୍ଟ କର୍ମୀ ଥିଲେ, ଆମର ବିଶ୍ୱାସ ରଖିଥିଲେ ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ଭାବେ ଗଣତନ୍ତ୍ର ଉପରେ ଅତ୍ୟାଚାର କରୁଛି, ଆକ୍ରମଣ କରୁଛି, ଆଜି ପ୍ରତ୍ୟେକ କର୍ମୀ ବୁଥ୍ ଲେଭେଲ୍ ଏଜେଣ୍ଟ ଠାରୁ ପୋଲିଂ ଏଜେଣ୍ଟ ପର୍ଯ୍ୟନ୍ତ ସମସ୍ତେ ପୁରା ୱେଲ୍ ଟ୍ରେଣ୍ଡ। କିପରି ଭାବରେ ଭୋଟ କାଷ୍ଟିଂ ହେବ, କିପରି ଭାବରେ ଇଭିଏମ୍ ସିଲ୍ ହେବ, କିପରି ଭାବରେ ଆମେ ସମସ୍ତ ଫର୍ମ ପାଇବୁ, ଏ କଥା ସମସ୍ତ କର୍ମୀ ଜାଣିଛନ୍ତି ଏବଂ ସବୁ କର୍ମୀ ଆଜି ସଚେତନ ଅଛନ୍ତି ଯେ ଭୋଟ ଚୋରିକୁ ଆମେ ବନ୍ଦ କରିବୁ। ଭାରତୀୟ ଜନତା ପାର୍ଟି ଗୋଟେ ବି ଭୋଟ ଚୋରି କରିପାରିବ ନାହିଁ।